ସକାଳେ ମୁଖ୍ୟମନ୍ତ୍ରୀ, ପୂର୍ବାହ୍ନକୁ ପଦ ନାହିଁ। କ୍ୟାବିନେଟ୍ ବୈଠକରେ ଇସ୍ତଫା ଦେଲେ ସିଏମ୍। ଜଳଖିଆ ଖୁଆଇ ପଦ ଛାଡ଼ିଲେ ସିଦ୍ଦରାମାୟା। କର୍ଣ୍ଣାଟକରେ କ୍ଷମତା ନାଟକର the end. ଡି.କେ. ଶିବକୁମାର ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ଚାଲିଥିବା ସିଏମ୍ କ୍ଷମତା ନାଟକର the end ହୋଇଯାଇଛି। କିଛିଦିନ ହେବ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ରାଜନୈତିକ ଭୂକମ୍ପ ସୃଷ୍ଟି ହୋଇଥିଲା। ମାତ୍ର ଏହାର ଯେ ଏମିତି ଏକ ସୁଅନ୍ତ ଘଟିବ, ବୋଧେ କେହି ଭାବିନଥିଲେ। ଖାସ୍ କରି ବିରୋଧୀ ବିଜେପି ବି କେବେ ଚିନ୍ତା କରିନଥିବ। କିନ୍ତୁ କଂଗ୍ରେସ କେବଳ ଯେ କ୍ଷମତା ପରିବର୍ତ୍ତନ କରିଛି ତାହା ନୁହେଁ, ସାରା ଦେଶର ପଲିଟିକାଲ ହିଷ୍ଟ୍ରିରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଆଉ ସେ ଉଦାହରଣର ଦୁଇ ପାର୍ଶ୍ୱ ସାଜିଛନ୍ତି ଏଠି କଂଗ୍ରେସ ଲିଡର ତଥା ମୁଖ୍ୟମନ୍ତ୍ରୀ ସିଦ୍ଦରାମାୟା ଓ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ଏହା ବୁଝିବାକୁ ଆପଣଙ୍କୁ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଶୁକ୍ରବାର ଏସବୁ ଫଟୋ ଓ ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ। ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଥାଇ ବି ସିଦ୍ଧରାମୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏ ଫଟୋରେ ସିଦ୍ଦରାମାୟା ଶିବକୁମାରଙ୍କୁ କୁଣ୍ଢାଇ ଧରିଛନ୍ତି। ଆଉ ଏ ଫଟୋରେ କର୍ଣ୍ଣାଟକର ଶାସନ ଭାର ଆଜି ଯାଏଁ ସମ୍ଭାଳିଥିବା ଦୁଇ ମୁଖିଆ ଜଳଖିଆ କରିବା ପୂର୍ବର। ତେବେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ସକାଳର ଜଳଖିଆ ଖାଇବା ସିଦ୍ଧରାମୟାଙ୍କର ଶେଷ ଜଳଖିଆ, ତା ପୁଣି ନିଜ କ୍ୟାବିନେଟ୍ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ନିଜ ସରକାରୀ ବାସଭବନରେ। ଆଜ୍ଞା ହଁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଦରାମାୟା ଇସ୍ତଫା ଦେଇ ଦେଇଛନ୍ତି। ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ବାସଭବନରେ ସିଦ୍ଦରାମାୟା ନିଜ ମନ୍ତ୍ରୀମାନଙ୍କ ସହ ପ୍ରାତଃ ଭୋଜନ କରିସାରିବା ପରେ ପଦ ଛାଡ଼ୁଥିବା କଥା ଘୋଷଣା କରିଥିଲେ। ପରେ ସିଦ୍ଦରାମାୟା ଲୋକଭବନକୁ ଯାଇ ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟଙ୍କୁ ଇସ୍ତଫା ଦେଇଛନ୍ତି। କିନ୍ତୁ ରାଜ୍ୟପାଳ ବେଙ୍ଗାଲୁରୁରେ ଉପସ୍ଥିତ ନଥିବାରୁ ସେ ଗଭର୍ଣ୍ଣର ଅଫିସରେ ଉପସ୍ଥିତ ତାଙ୍କ ସଚିବ ଇସ୍ତଫା ପତ୍ର ଦେଇଛନ୍ତି। ରାଜ୍ୟପାଳ ମଧ୍ୟପ୍ରଦେଶର ଇନ୍ଦୋରରୁ ଫେରିଲେ ସିଦ୍ଧରାମୟାଙ୍କ ଇସ୍ତଫା ଗ୍ରହଣ କରିବେ। ଆଉ କଂଗ୍ରେସ ନିଜ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲା ପରେ ତାଙ୍କୁ ଶପଥ ପାଠ କରାଇବେ। 2023ରେ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଢ଼ିଥିଲା। ମେ ମାସରେ ସିଦ୍ଦରାମାୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେମିତି କର୍ଣ୍ଣାଟକ ବିଜୟର ଆଉ ଜଣେ ସୂତ୍ରଧର ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ସେତେବେଳେ ଡିଲ୍ ହୋଇଥିଲା 2.5 ବର୍ଷର କ୍ଷମତା ବଣ୍ଟନ ଫର୍ମୁଲାକୁ ନେଇ। ମାନେ ସିଦ୍ଦରାମାୟା ପ୍ରଥମ 2.5 ବର୍ଷ ପାଇଁ ସିଏମ୍ ଭାବେ କାର୍ଯ୍ୟ କରିବେ, ପରେ ଶିବକୁମାର ବାକି 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ। ଏ ଭିତରେ 3 ବର୍ଷ ଗଡ଼ିଗଲା, କିନ୍ତୁ ଡିଲ୍ ମୁତାବକ କ୍ଷମତା ହସ୍ତାନ୍ତର ନ ହେବାରୁ ସିଦ୍ଦରାମାୟା ଓ ଶିବକୁମାରଙ୍କ ବିଶ୍ୱସ୍ତଙ୍କ ମଧ୍ୟରେ ବିଭାଜନ ସୃଷ୍ଟି ହେଲା, ଯାହାର ସମାଧାନ ଭାବେ ସିଦ୍ଦରାମାୟା ପଦ ଛାଡ଼ିଛନ୍ତି। ହେଲେ ଦୁଇ ନେତାଙ୍କ ଏହି କୋଳାକୋଳିର ଭିଡ଼ିଓ ଭିନ୍ନ ଏକ ସନ୍ଦେଶ ଦେଉଛି। ଥରେ ଭାବନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଥିବା ଲୋକ କ'ଣ ବାସ୍ତବରେ ଏତେ ଖୁସି ହୋଇପାରେ? ନିଜ ନେତା ମନ୍ତ୍ରୀଙ୍କ ସହ କଥା ହୋଇ ହସି ହସି ଗାଦି ଛାଡ଼ି ଦେଇପାରେ, ପୁଣି ଯେଉଁ ଗାଦି ଯାହା ପାଇଁ ଛାଡ଼ୁଛନ୍ତି ତାଙ୍କୁ ବାସଭବନକୁ ଡାକି ଜଳଖିଆ ଖୁଆଇ ଆଲୋଚନା କରିବା ସହ ଆଶୀର୍ବାଦ ଦେଇ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇପାରେ। କିନ୍ତୁ ଏମିତି କରି ବୋଧହୁଏ ସିଦ୍ଦରାମାୟା ଏକ ନୂଆ ଉଦାହରଣ ସେଟ୍ କରିଛନ୍ତି ଆଉ ବିରୋଧୀଙ୍କୁ ହସି ହସି ଜବାବ ଦେଇଛନ୍ତି, ଗାଦି ବଦଳିପାରେ, ମାତ୍ର ଲକ୍ଷ୍ୟ ଓ ଏକତା ତୁଟିପାରେନି। ଆଜ୍ଞା ହଁ, ସିଦ୍ଧରାମାୟାଙ୍କ ଆସନରେ ଏବେ ବସିବେ ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର। ପୂର୍ବ ଡିଲ୍ ମୁତାବକ ଖୁବ୍ ଶୀଘ୍ର ଶିବକୁମାରଙ୍କୁ ବିଧାୟକ ଦଳ ନେତା ଘୋଷଣା କରି କଂଗ୍ରେସ ମୁଖ୍ୟମନ୍ତ୍ରୀ ଆସନରେ ତାଙ୍କୁ ବସାଇବ। ସେ ଶପଥ ନେଇ କର୍ଣ୍ଣାଟକ ସରକାର ଚଳାଇବେ। ତେଣୁ ଶିବକୁମାର ଭଲ କରି ଜାଣନ୍ତି ସିଦ୍ଧରାମାୟାଙ୍କ ସରକାର ଚଳାଇବାର ରଣନୀତିକୁ। ତେଣୁ ତ ଶପଥ ନେବା ପୂର୍ବରୁ ସେ ସିଦ୍ଧରାମାୟାଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।